ନମସ୍କାର, ମୁଁ ନମିତା, managing partner of Charm and Reflection। ଆଜିର ଟପିକ୍ ହେଉଛି ୱିଣ୍ଟର ଉପରେ ଆମର ହେୟାର ଆଣ୍ଡ ସ୍କିନ୍ର କେମିତି ଆମେ କେୟାର ନେବା। ପ୍ରଥମେ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯେତେ ପାଣି, ଆମେ ସମସ୍ତେ ଜାଣିଛେ, ଯେତେ ପାଣି ପିଇବା ଆମର ସ୍କିନ୍ ସେତେ ଗ୍ଲୋ କରିବ। ତ ପ୍ରଥମେ ହେଉଛି ଏବେ ଶୀତ ଦିନେ ଯେତେବେଳେ ଆମେ ଏବେ ସମସ୍ତେ ଜାଣିଛେ ଆମ ସ୍କିନ୍ ବହୁତ ଡ୍ରାଏ ରୁହେ, ତ ସେଇ ହିସାବରେ ଆମର ହେୟାର ବି ବହୁତ ଡ୍ରାଏ ରୁହେ। ତ ପ୍ରଥମେ ହେୟାରର ଆମେ ଯାଉଛେ। ତ ହେୟାର ଆମେ କସ୍ମେଟିକ୍ସ କ'ଣ ୟୁଜ୍ କରିବା, ପ୍ରପର୍ କସ୍ମେଟିକ୍ସ କେମିତି ଆମକୁ ଆମ ହେୟାରକୁ କେତିକି ଲାଭଦାୟକ ବା ନାହିଁ, ସେଇଟା ବି ଜାଣିବା ଦରକାର। ମାର୍କେଟରେ ଆଜିକାଲି ବହୁତ ଟାଇପ୍ର ମାନେ କସ୍ମେଟିକ୍ସ ମିଳୁଛି। କେଉଁ ଜିନିଷଟା ଆମ ପାଇଁ, ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ ଆମେ ଜାଣିନେ। ତ ସେଥିପାଇଁ ପ୍ରପର୍ ହେୟାର ଡ୍ରେସର ବା ସ୍କିନ୍ ସ୍ପେଶାଲିଷ୍ଟଙ୍କଠୁ ପ୍ରପର୍ ନେଇ ମାନେ ଆଡ଼ଭାଇସ୍ ନେଇକି ଆମେ ୟୁଜ୍ କରିବା ଦରକାର। ତ ହେୟାରରେ ପ୍ରଥମ ୱିଣ୍ଟର ଯେତେବେଳେ ଆମର ରହୁଛି, ଡ୍ରାଇନେସ୍ ହେଉଛି, ଆମେ ଟ୍ରିମିଂଟା ନିହାତି ଦରକାର। ମଝିରେ ମଝିରେ ଆପଣ ଟ୍ରିମିଂ କରନ୍ତୁ। ଦ୍ୱିତୀୟ ହେଉଛି ଆପଣଙ୍କର ଯେତେବେଳେ ହେୟାର ଆପଣଙ୍କର ଡ୍ରାଏ ରହୁଛି, କେବେ ବି ଆପଣ ଗରମ ପାଣି ବା ଉଷୁମ ପାଣିରେ ହେୟାର କେବେ ବି ୱାଶ୍ କରିବେ ନାହିଁ। ଆମର ସାଧାରଣତଃ ଆମେ ଜାଣିଛେ ଯେ ଶୀତ ଦିନେ ଆମେ ଥଣ୍ଡା ଲାଗେ, ତ ଆମେ ପ୍ରିଫର୍ କରୁ ଆମେ ଉଷୁମ ପାଣିରେ ଗାଧୋଇବା ପାଇଁ ବା ଉଷୁମ ପାଣିରେ ହେୟାର ୱାଶ୍ କରିବା ପାଇଁ। କିନ୍ତୁ ସେଇଟା କେବେ ବି କରିବା କଥା ନୁହେଁ, କାରଣ ପୋର୍ସ ବେଶୀ ଓପନ୍ ହେଇଯାଏ ଆଉ ବେଶୀ ହେୟାର ଫଲ୍ ହୁଏ। ତ ପ୍ରତି ମାନେ ଆପଣଙ୍କର ୱିକଲି ଦୁଇଥରରୁ ତିନିଥର ହେୟାର ୱାଶ୍ କରିବା ନିହାତି ଦରକାର। ତ ଆପଣଙ୍କ ସ୍କାଲ୍ପର ଯେତେବେଳେ ଅଏଲି ହେଇଯାଏ, ତ ଅଟୋମେଟିକ୍ ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଯାଏ। ତ ସେଥିରେ ଆପଣ ଯଦି ଆହୁରି ଅଏଲ୍ ମସାଜ କରିବେ, ତ ସେଥିପାଇଁ ଆମକୁ ମାନେ ବେଶୀ କମ୍ପ୍ଲେନ୍ ଆସେ ଯେ ଆମର ହେୟାର ଫଲ୍ ବହୁତ କାହିଁକି ହେଉଛି। ତ ସେଥିପାଇଁ ବି ସେଇଟା ଆମର ଜେନେରାଲ ନଲେଜ ନଥାଏ ଯେ ହେୟାର ଅଏଲି ହେଲେ ସେଟା ସ୍କାଲ୍ପଟା ଅଏଲି ହେଇକି ଅଟୋମେଟିକ୍ ହେୟାର ଫଲ୍ ହୁଏ। ତ ସେଥିପାଇଁ ବି ଧ୍ୟାନ ଦେବା ଦରକାର। ତୃତୀୟ ହେଉଛି ଆମେ ସ୍କିନ୍ରେ ଆମେ ନିହାତି ସବୁବେଳେ ମଇଶ୍ଚରାଇଜର୍ ଲଗାଇବା ଦରକାର। ଆଉ ସେକେଣ୍ଡ ହେଉଛି ସବୁଠୁ important sunscreen lotion। Sunscreen lotion ଆପଣ ୱିଣ୍ଟର ହଉ, ସମର ହଉ, ଯେକୌଣସି ସିଜନରେ ଆପଣ ମଷ୍ଟ ମଷ୍ଟ ମଷ୍ଟ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସନସ୍କ୍ରିନ୍ ୟୁଜ୍ କରିବା ନିହାତି ଦରକାର। ତ ସନସ୍କ୍ରିନ୍ଟା ବହୁତ ଲୋକ ୟୁଜ୍ କରନ୍ତିନି, କିନ୍ତୁ ଆପଣ ମଇଶ୍ଚରାଇଜର୍ ଲଗାନ୍ତୁ, ତାପରେ ବି ସନସ୍କ୍ରିନ୍ ୟୁଜ୍ କରିପାରିବେ, କାହିଁକିନା ଆପଣ ହାଇଡ୍ରେଟିଂଟା ଆପଣଙ୍କର ପ୍ରପର୍ ୱେରେ ମେଣ୍ଟେନ୍ ହେଇକି ରୁହେ। ତ କସ୍ମେଟିକ୍ସ ଆମେ ସେମିତି ଏଗେନ୍ ଆମେ ଯିବା କସ୍ମେଟିକ୍ସ ଉପରେ। ତ ସବୁଠୁ ବେଷ୍ଟ ହେଉଛି ଆପଣଙ୍କର ଡର୍ମାଟୋଲୋଜିକା କସ୍ମେଟିକ୍ସ, ଯେଉଁଟାକି ମାର୍କେଟରେ ଆଭେଲେବଲ୍ ଅଛି। ତ ସେଇଟା ଆପଣଙ୍କର ହାଇଡ୍ରେଟିଂ କରେ କସ୍ମେଟିକ୍ସରେ, ଭିତରୁ ଆପଣଙ୍କର ଗ୍ଲୋନେସ୍ ଆସେ। ତ ସେଥିପାଇଁ ଆପଣ ଏବେ ଶୀତ ଦିନ ଆପଣ ଜାଣିଛନ୍ତି ବହୁତ ପ୍ରକାର ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ମିଳୁଛି। ତ ଆପଣ ପ୍ରଚୁର ପରିମାଣରେ ଭେଜିଟେବଲ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଜୁସ୍ ପିଅନ୍ତୁ, ସୁପ୍ ପିଅନ୍ତୁ, ସୋ that ଆପଣ ଭିତରୁ ଗ୍ଲୋ କରିବ। ଭିତରୁ ଗ୍ଲୋ କଲେ ଅଟୋମେଟିକ୍ ସ୍କିନ୍ ଆଣ୍ଡ ହେୟାର ଆପଣଙ୍କର ହେଲ୍ଦି ରହିବ। Thank you, happy winter.